ହସ୍ତମୈଥୁନ କରି ବୀର୍ଯ୍ୟର ଅଭାବ ଅନୁଭବ କରୁଛନ୍ତି କି? କାମରେ ଆସିବ ଏହି ଗଛର ପତ୍ର। ମହିଳାଙ୍କ ମାସିକ ଧର୍ମରେ ସମସ୍ୟା ଥିଲେ କି ଯନ୍ତ୍ରଣା ହେଉଥିଲେ ଖାଆନ୍ତୁ ଏହି ଗଛର ପତ୍ର। କେଶ ଝଡ଼ିବା, ମୋଟାପଣ, ବ୍ରଣ ଓ କଳା ଦାଗ ଏବଂ ରକ୍ତ ଅଭାବ ପାଇଁ ଜୀବନ୍ତ ସଞ୍ଜୀବନୀ। ଥରେ ମାତ୍ର ବ୍ୟବହାର କରି ଦେଖନ୍ତୁ ସମସ୍ତଙ୍କ ବାରିରେ ଥିବା ଏହି ଗଛର ପତ୍ର। ହସ୍ତମୈଥୁନ କରି ଥକି ପଡ଼ିଛନ୍ତି କି? ବୀର୍ଯ୍ୟର ଅଭାବ ଅନୁଭବ କରୁଛନ୍ତି କି? ଆଉ ଆପଣ ଯଦି ମହିଳା, ତେବେ ଋତୁସ୍ରାବ ସମୟରେ କିଛି ସମସ୍ୟା ବା ଯନ୍ତ୍ରଣା ହେଉଛି କି? ତେବେ ଏମିତି ଏକ ଗଛର ପତ୍ର ବିଷୟରେ କହିବୁ, ଯାହା ଆପଣଙ୍କୁ ସହଜରେ ମିଳିଯିବ ଆଉ ଅମୃତ ପରି କାମ ବି ଆସିବ। ତେବେ ଆୟୁର୍ବେଦରେ ଏପରି ବହୁତ ଉପାୟ ରହିଛି, ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗକୁ ମଧ୍ୟ ଭଲ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ପିଜୁଳି ପତ୍ର ଖାଇବା ଦ୍ୱାରା ଶରୀରକୁ କ'ଣ ସବୁ ଫାଇଦା ମିଳିଥାଏ, ସେହି ବିଷୟରେ କହିବୁ। କେଶ ଝଡ଼ିବା, ମୋଟାପଣ, ମହିଳାଙ୍କ ମାସିକ ଧର୍ମ, ପୁରୁଷଙ୍କଠାରେ ବୀର୍ଯ୍ୟର ଅଭାବ, ଚେହେରାର ଚମକ କମ୍ ହେବା, ବ୍ରଣ ଓ କଳା ଦାଗ, ରକ୍ତ ଅଭାବ ଓ ହାଡ଼ ଦୁର୍ବଳ ଏବଂ ଶାରୀରିକ ଦୁର୍ବଳତା ଆଦି ଗମ୍ଭୀର ସମସ୍ୟାଗୁଡ଼ିକୁ କେବଳ ପିଜୁଳି ପତ୍ରର ରସ ସେବନ କରିବା ଦ୍ୱାରା ଭଲ କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ଭିନ୍ନ ଭିନ୍ନ ରୋଗ ପାଇଁ ପିଜୁଳି ପତ୍ରକୁ କିପରି ବ୍ୟବହାର କରିବେ। ଯଦି ଆପଣଙ୍କର କେଶ ଝଡ଼ିବା ସମସ୍ୟା ରହିଛି, ତେବେ ଆପଣ ଚାରୋଟି ପିଜୁଳି ପତ୍ର ନିଅନ୍ତୁ, ତାହାକୁ ବାଟି ଦିଅନ୍ତୁ ଏବଂ ସେଥିରେ ଅଧା ଚାମଚ ଖଟା ଦହି ମିଶାଇ ଦିଅନ୍ତୁ। ଏହାପରେ ଅଧା ଚାମଚ ନିମ୍ବ ପତ୍ର ଗୁଣ୍ଡ ଏବଂ ଗୋଟେ ଚାମଚ ସୋରିଷ ତେଲ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ସପ୍ତାହରେ ଦୁଇଥର ଲଗାନ୍ତୁ ଏବଂ 10 ମିନିଟ୍ ପରେ ଚୁଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ କେଶ ଝଡ଼ିବା ସମସ୍ୟା ଦୂର ହୋଇଯିବ। ପୁରୁଷଙ୍କଠାରେ ବୀର୍ଯ୍ୟର ଅଭାବ ରହିଥିଲେ ଗୋଟିଏ କଅଁଳିଆ ପିଜୁଳି ପତ୍ର ଅଶ୍ୱଗନ୍ଧା ଗୁଣ୍ଡ ଓ ଖଜୁରୀ ସହ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯୌନ ସମସ୍ୟା ଦୂର ହେବ। ତା ସହ ଶରୀରରେ ରକ୍ତ ଅଭାବ ରହିଥାଏ, ତେବେ ପିଜୁଳି ପତ୍ର ସେବନ କରିବା ଦ୍ୱାରା ରକ୍ତ ଅଭାବର ସମସ୍ୟା ଦୂର ହୋଇଥାଏ। ଖାଲି ସେତିକି ନୁହେଁ, ମୋଟାପଣ ଦୂର କରିବା ପାଇଁ ପିଜୁଳି ପତ୍ର ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ମୋଟାପଣ କମ୍ କରିବାକୁ ଚାହୁଁଥିଲେ ସକାଳୁ ଗୋଟିଏ ପିଜୁଳି ପତ୍ର ଏବଂ ଗୋଟିଏ ଅଶ୍ୱଗନ୍ଧା ପତ୍ର ଚବାଇ ଖାଆନ୍ତୁ ଏବଂ ଏହାପରେ ଉଷୁମ ପାଣିରେ ଅଳ୍ପ ମହୁ ପକାଇ ସେବନ କରନ୍ତୁ। ଏହାକୁ ମଧ୍ୟ ସପ୍ତାହରେ କେବଳ 5 ଦିନ ପ୍ରୟୋଗ କରନ୍ତୁ। ଏହା ସହ ଆପଣ ଶାରୀରିକ ପରିଶ୍ରମ ତଥା ବ୍ୟାୟାମ, ଯୋଗ, ପ୍ରାଣାୟାମ ଆଦି କରିବା ସହ ଖାଦ୍ୟପେୟ ପ୍ରତି ମଧ୍ୟ ସଚେତନ ହୁଅନ୍ତୁ। ତେବେ ଦେଖିବେ, ଗୋଟିଏ ମାସ ମଧ୍ୟରେ 10ରୁ 12 କେଜି ଓଜନ କମ୍ ହୋଇଯିବ। ତେଣୁ ଏବେଠାରୁ ପିଜୁଳି ପତ୍ର ବିଷୟରେ ଜାଣନ୍ତୁ ଆଉ ତାକୁ କାମରେ ଲଗାଇ ଲାଭ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପଦ୍ଧତିକୁ ବା ଜିନିଷକୁ ପ୍ରୟୋଗ କରିବା ପୂର୍ବରୁ ଥରେ ଆୟୁର୍ବେଦିକ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ଇଣ୍ଟରନେଟରେ ଥିବା ବିଷୟବସ୍ତୁକୁ ଆଧାର କରି ଏହି ଖବରଟି କରାଯାଉଛି, ତେଣୁ ଏହାର ସତ୍ୟତା ପାଇଁ ଆମେ ଦାୟୀ ନୁହେଁ। Bureau report, G7 Odia.